ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ର ଲଜ୍ଜାଜନକ ପରାଜୟ ପରେ ମୁହଁ ଖୋଲିଛନ୍ତି ରୋହିତ। କାହିଁକି ଏ ମ୍ୟାଚ୍ରେ ଭାରତ ପରାଜିତ ହେଲା, ପରାଜିତ ହେବା ପଛରେ କ'ଣ ରହିଛି କାରଣ ଏବଂ ପରାଜୟ ପାଇଁ କେଉଁ କେଉଁ ଖେଳାଳି ଦାୟୀ ରହିବେ, ଅଧିନାୟକ ରୋହିତ ଶର୍ମା ସଫା ସଫା କହିଛନ୍ତି। ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ରୋହିତ କେଉଁ ଖେଳାଳିମାନଙ୍କୁ ଦାୟୀ କରିଛନ୍ତି ସବୁକିଛି ଜଣାଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ରୋହିତ ଶର୍ମା, ବିରାଟ କୋହଲିଙ୍କ ମଧ୍ୟରେ କିଏ ଭାରତର ସର୍ବଶ୍ରେଷ୍ଠ ଟେଷ୍ଟ ଅଧିନାୟକ, ଆମକୁ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଆଫ୍ରିକା ମାଟିରେ ଖେଳାଯାଉଅଛି। ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଖରାପ ପ୍ରଦର୍ଶନ ପାଇଁ ରୋହିତ ବାହିନୀ ଏହି ମ୍ୟାଚ୍କୁ ଗୋଟିଏ ଇନିଂସ ଏବଂ 32 ରନ୍ ଥାଇ ହାରିଯାଇଥିଲା। ଦକ୍ଷିଣ ଆଫ୍ରିକା ମାଟିରେ ଭାରତ ଯେଉଁ ଟେଷ୍ଟ ଶୃଙ୍ଖଳା ଜିତିବାର ସ୍ୱପ୍ନ ଦେଖିଥିଲା, ଏହି ମ୍ୟାଚ୍ ହାରିବା ପରେ ସେହି ସ୍ୱପ୍ନ ମଉଳି ଯାଇଛି। ଏବେ କେବଳ ଦେଖିବା ପାଇଁ ବାକି ରହିଛି କି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଏହି ମ୍ୟାଚ୍ରେ ବିଜୟ ହୋଇ ସିରିଜକୁ ବରାବର କରିପାରୁଛି ନା ପରାଜିତ ହୋଇ 2-0ରେ ସିରିଜ ହାରି ଭାରତ ପ୍ରତ୍ୟାବର୍ତ୍ତନ କରୁଛି, ଏହା କେବଳ ଦେଖିବା ବାକି ରହିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ର ପରାଜୟ ପାଇଁ ଅଧିନାୟକ ରୋହିତ ଶର୍ମା ବ୍ୟାଟ୍ସମ୍ୟାନଙ୍କ ସହିତ ଦୁଇ ବୋଲରଙ୍କୁ ଦାୟୀ କରିଛନ୍ତି। ରୋହିତ ନିଜେ ମଧ୍ୟ ଏହି ମ୍ୟାଚ୍ର ପ୍ରଥମ ଇନିଂସରେ 5 ରନ୍ ଏବଂ ଦ୍ୱିତୀୟ ଇନିଂସରେ ଗୋଲ୍ଡେନ୍ ଡକ୍ ଆଉଟ୍ ହୋଇ ଭାରତକୁ ଭଲ ଆରମ୍ଭ ଦେଇପାରିନଥିଲେ। ରୋହିତଙ୍କ ସାଥୀ ଖେଳାଳି ଜୟସ୍ୱାଲ ମଧ୍ୟ ଏହି ମ୍ୟାଚ୍ର ଦୁଇ ଇନିଂସରେ ମାତ୍ର 22 ରନ୍ ସଂଗ୍ରହ କରିପାରିଥିଲେ। ଅନ୍ୟ ଭାରତୀୟ ବ୍ୟାଟରମାନଙ୍କ ମଧ୍ୟରୁ ବିରାଟ ଏବଂ ରାହୁଲଙ୍କୁ ଛାଡ଼ିଦେଲେ ଗିଲ୍ ଏବଂ ଆୟରଙ୍କଠାରୁ ଯେଉଁଭଳି ପ୍ରଦର୍ଶନ ଆଶା କରାଯାଉଥିଲା, ସେହିଭଳି ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ତେବେ ଏହି ମ୍ୟାଚ୍ରେ ଆଫ୍ରିକୀୟ ବୋଲରମାନଙ୍କ ଘାତକ ବୋଲିଂ ଆଗରେ ଟିମ୍ ଇଣ୍ଡିଆର ବ୍ୟାଟରମାନେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲେ। ପ୍ରଥମ ଇନିଂସରେ କଗିସୋ ରାବାଡା ଚମତ୍କାର ବୋଲିଂ କରି ପାଞ୍ଚ ଗୋଟି ୱିକେଟ୍ ନେଇ ଭାରତକୁ ବଡ଼ ସ୍କୋର କରିବାରେ ରୋକିଥିବା ବେଳେ ଦ୍ୱିତୀୟ ଇନିଂସରେ ଆଫ୍ରିକାର ଡେବ୍ୟୁଟାଣ୍ଟ ବୋଲର ନାଣ୍ଡ୍ରେ ବର୍ଗର ଏବଂ ମାର୍କୋ ଜାନସନ୍ ମିଶି ଭାରତର ହାଲତ ଖରାପ କରିଦେଇଥିଲେ। ରୋହିତ ଏହି ଇନିଂସର ଦୁଇ ପାରିରେ ରାବାଡାଙ୍କ ଶିକାର ବନିଥିଲେ। ରୋହିତ ଶର୍ମାଙ୍କୁ ଭାରତର ପରାଜୟ କାରଣ ପଚାରିବାରୁ ରୋହିତ କହିଛନ୍ତି, ଏହି ମ୍ୟାଚ୍ ପାଇଁ ଆମ ବୋଲରମାନେ ଦାୟୀ ରହିବେ, କାରଣ ଏହି ପିଚ୍ ବ୍ୟାଟିଂ ପାଇଁ ଏତେଟା ଅନୁକୂଳ ନଥିଲା। ଦକ୍ଷିଣ ଆଫ୍ରିକା ବୋଲରମାନେ ଯେଉଁଭଳି କଣ୍ଡିସନକୁ ବ୍ୟବହାର କରି ଆମ ୱିକେଟ୍ ନେବାରେ ସଫଳ ହୋଇଥିଲେ, ତାହା ଭାରତୀୟ ପେସରମାନଙ୍କ ଠାରୁ ଦେଖିବାକୁ ମିଳିନଥିଲା। ଯାହାର ଫଳସ୍ୱରୂପ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ହିଁ ଏତେ ରନ୍ ବୋର୍ଡରେ ଥୋଇ ଦେଇଥିଲେ କି ଭାରତୀୟ ବ୍ୟାଟର ଦୁଇ ଇନିଂସରେ ବି ସେତିକି ରନ୍ ସ୍କୋର କରିବାରେ ସମର୍ଥ ହୋଇନଥିଲେ। ଏହି ମ୍ୟାଚ୍ରେ ପ୍ରସିଦ୍ଧ କ୍ରିଷ୍ଣା ଡେବ୍ୟୁଟ୍ କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଠାରୁ ବହୁତ ଖରାପ ବୋଲିଂ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା ଏହି ପରାଜୟ ପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଏହି ଖେଳାଳିମାନଙ୍କୁ ଦଳରୁ ବିଦା କରିପାରନ୍ତି, କାରଣ ଭାରତ ଯଦି ଏହିଭଳି ବୋଲିଂ କରିବ, ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କେବେ ବି ଜିତିପାରିବ ନାହିଁ ବୋଲି ରୋହିତ ସଫା ସଫା କହିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ର ପରାଜୟ ପାଇଁ ସତରେ କ'ଣ ବ୍ୟାଟିଂ ଦାୟୀ ନା ବୋଲିଂ ଦାୟୀ? ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।